ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ପରଶୁରାମଙ୍କ ପିଲାଦିନର ନାମ କ'ଣ ଥିଲା? Option A Shravan, option B Ram, option C Purushottam, option D Divya. ପ୍ରଶ୍ନଟି ଆଉଥରେ କହିଦେଉଛି, ପରଶୁରାମଙ୍କ ପିଲାଦିନର ନାମ କ'ଣ ଥିଲା? ଆପଣ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପରଶୁରାମଙ୍କ ପିଲାଦିନର ନାମ ରାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ହିରଣ୍ୟକଶିପୁର କେଉଁ ସମୟରେ ବଦ୍ଧ ହୋଇଥିଲା? ଅପସନ୍ ଏ ସକାଳ ସମୟରେ, ଅପସନ୍ ବି ମଧ୍ୟାହ୍ନ ସମୟରେ, ଅପସନ୍ ସି ସନ୍ଧ୍ୟା ସମୟରେ, ଅପସନ୍ ଡି ରାତ୍ରି ସମୟରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ହିରଣ୍ୟକଶିପୁର କେଉଁ ସମୟରେ ବଦ୍ଧ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ସି ସନ୍ଧ୍ୟା ସମୟରେ ହିରଣ୍ୟକଶିପୁର ବଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଲେଖକ କିଏ? Option A Chanakya, option B Kalidas, option C Vyasadev, option D Bhima Bhoi. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କୁ କିଏ ପରଶୁ ନାମକ ଅସ୍ତ୍ର ପ୍ରଦାନ କରିଥିଲେ? Option A Brahma, option B Narayan, option C Ganesh, option D ଭଗବାନ ଶିବ। ପ୍ରଶ୍ନଟି ଆଉଥରେ କହିଦେଉଛି, ପରଶୁରାମଙ୍କୁ କିଏ ପରଶୁ ନାମକ ଅସ୍ତ୍ର ପ୍ରଦାନ କରିଥିଲେ ବା ଯାହାକୁ ଫାର୍ସା ବୋଲି କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଗବାନ ଶିବ ପରଶୁରାମଙ୍କୁ ପରଶୁ ନାମକ ଅସ୍ତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା ଥିଲେ? ଅପସନ୍ ଏ ଅଙ୍ଗ ଦେଶର, ଅପସନ୍ ବି ଉତ୍କଳ ଦେଶର, ଅପସନ୍ ସି ଅବନ୍ତୀ ଦେଶର, ଅପସନ୍ ଡି ମଗଧ ଦେଶର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷସୀ ପୁତନାର ପୂର୍ବଜନ୍ମର ନାମ କ'ଣ ଥିଲା? Option A Ratnamala, option B Shanta, option C Mohini, option D Taraka. ପ୍ରଶ୍ନଟି ଆଉଥରେ କହିଦେଉଛି, ରାକ୍ଷସୀ ପୁତନାର ପୂର୍ବଜନ୍ମର ନାମ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରତ୍ନମାଳା। ରାକ୍ଷସୀ ପୁତନା ପୂର୍ବଜନ୍ମରେ ଦୈତ୍ୟରାଜ ବଳିଙ୍କର ଝିଅ ରତ୍ନମାଳା ଥିଲା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟନାରାୟଣଙ୍କ ପୂଜାରେ ମୁଖ୍ୟ ଭୋଗ କ'ଣ ହୋଇଥାଏ? ଅପସନ୍ ଏ ଚୁଡ଼ା ଘଷା, ଅପସନ୍ ବି ଲଡ଼ୁ, ଅପସନ୍ ସି ପିଠା, ଅପସନ୍ ଡି ଶିରିଣୀ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଗବାନ ସତ୍ୟନାରାୟଣଙ୍କ ପାଖରେ ଶିରିଣୀ ଭୋଗ ଲାଗିଥାଏ। ବହୁତ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ, ସେଥିମଧ୍ୟରୁ ଶିରିଣୀ ହେଉଛି ମୁଖ୍ୟ ଭୋଗ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? Option A Jamadagni, option B Agastya, option C Vashishtha, option D Atri. ପ୍ରଶ୍ନଟି ଆଉଥରେ କହିଦେଉଛି, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜମଦଗ୍ନି, ପରଶୁରାମଙ୍କ ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ନବଗ୍ରହ ମଧ୍ୟରୁ ଶୁକ୍ର ମହାଗ୍ରହ କେତେ ନମ୍ବର ଗ୍ରହ? ଅପସନ୍ ଏ 2 ନମ୍ବର ଗ୍ରହ, ଅପସନ୍ ବି 5 ନମ୍ବର ଗ୍ରହ, ଅପସନ୍ ସି 9 ନମ୍ବର ଗ୍ରହ, ଅପସନ୍ ଡି 6 ନମ୍ବର ଗ୍ରହ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 6 ନମ୍ବର ଗ୍ରହ। ନବଗ୍ରହ ମଧ୍ୟରୁ ହେଉଛନ୍ତି ଶୁକ୍ର ମହାଗ୍ରହ 6 ନମ୍ବର ଗ୍ରହ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।